ଆସିଲା ରାଜ୍ୟସଭା ନିର୍ବାଚନ ପରିଣାମ। ଜିତିଲେ ଦିଲ୍ଲୀପ, ହାରିଲେ ଦତ୍ତେଶ୍ୱର। ତିନୋଟି ରାଜ୍ୟସଭା ସିଟ୍ ହାତେଇଲା ବିଜେପି। ବିଜେଡିର ସଂତୃପ୍ତ ବିଜୟୀ। ଦଳ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ 11 ବିଧାୟକ। କ୍ରସ୍ ଭୋଟିଂ କରିଥିବା ବିଜେଡି ଓ କଂଗ୍ରେସର ଅଭିଯୋଗ। ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟ ପାଇଁ କରିବେ କାମ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଘୋଡ଼ା ବେପାର ବୟାନକୁ କଲେ ସମାଲୋଚନା। ଦୁର୍ଭାଗ୍ୟଜନକ ବୋଲି କହିଲେ ମୋହନ ମାଝୀ। ରାଜ୍ୟସଭା ନିର୍ବାଚନ ବଦଳାଇ ଦେଲା ରାଜ୍ୟ ରାଜନୀତିର ସମୀକରଣ। ତୁଟିଲା ବିଜେଡିର ବର୍ଷ ବର୍ଷ ଧରି କେନ୍ଦ୍ର ବିଜେପି ସହ ସମ୍ପର୍କ। ଆଗକୁ ଦୁଇ ଦଳ ମଧ୍ୟରେ ହୋଇପାରେ ବଡ଼ ଲଢ଼େଇ। ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କୁ ମନେଇବା ବିରୋଧୀଙ୍କ ପାଇଁ ଆହ୍ୱାନ। ସ୍ତବ୍ଧ କରିଦେଲା ଏସ୍ସିବି ମେଡିକାଲର ଭୟାବହ ଅଗ୍ନିକାଣ୍ଡ। ଟ୍ରମା ଆଇସିୟୁରେ ନିଆଁ ଲାଗି ଆଖି ବୁଜିଲେ 10 ରୋଗୀ, 13 ଜଣ ଗୁରୁତର ଅନ୍ୟତ୍ର ସ୍ଥାନାନ୍ତର। ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଅନିୟମିତତା ଅଭିଯୋଗ। ଅଞ୍ଚଳର ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର ପ୍ରଧାନ ଆଣିଲେ ଅଭିଯୋଗ। ବ୍ଲକର 19ଟି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କାକୁ ପଞ୍ଚାୟତ ଅଧିକାରୀ ଆତ୍ମସାତ କରୁଥିବା ଅଭିଯୋଗ। ବ୍ଲକ ଅଫିସରେ ଧାରଣା। ବିଡିଓ କହିଲେ, ଗଠନ କରାଯିବ କମିଟି, କରାଯିବ ତଦନ୍ତ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ନାକେଦମ ହେଲେଣି ଲୋକେ। ଗ୍ୟାସ୍ ଡିପୋଠୁ ଆରମ୍ଭ କରି ଏଜେନ୍ସି ଆଗରେ ଗ୍ରାହକଙ୍କ ଗହଳି। ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ, ବାଛିଲେଣି ବିକଳ୍ପ ପନ୍ଥା। ଗ୍ୟାସ୍ ସଙ୍କଟ ଭିତରେ ଭାରତରେ ପହଞ୍ଚିଲା ଏଲ୍ପିଜି ଜାହାଜ। 45,000 ମେଟ୍ରିକ୍ ଟନ୍ ଏଲ୍ପିଜି ସହ ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଲା। ଆସନ୍ତାକାଲି ଆସିବ ଆଉ ଏକ ଜାହାଜ। ପ୍ରାୟ ସପ୍ତାହେ ହେଲା ଦେଶରେ ଲାଗି ରହିଛି ଅଭାବ। ପୁରୀ ବେଳାଭୂମିରେ ବଡ଼ ଅଘଟଣ। ଗାଧୋଉଥିବା ବେଳେ ଗଭୀର ସମୁଦ୍ରକୁ ଭାସିଗଲେ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ସାଙ୍ଗମାନଙ୍କ ସହ ପୁରୀ ବୁଲି ଆସିଥିଲେ ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଅନିମେଷ। ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ପରେ ଯାଞ୍ଚ କରୁଛି ପୁଲିସ। ପୁରୀ କୃଷ୍ଣପ୍ରସାଦରେ ବାବା କମଳେଶ୍ୱରଙ୍କ ପୀଠରେ ବିବାଦ ଘଟଣା। ବିଏନ୍ଏସ୍ 163 ଧାରା ଜାରି କଲା ପ୍ରଶାସନ। ପଣାଯାତ୍ରା ପର୍ଯ୍ୟନ୍ତ କଟକଣା ଜାରି। ଠାକୁରଙ୍କୁ ଦୋଳରେ ନେବା ପରେ 2 ଦିନ ହେଲା ମନ୍ଦିରରେ ବନ୍ଦ ରହିଛି ନୀତିକାନ୍ତି। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର୍, 3 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ ଦୁଇ ଛାତ୍ର।